ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ଅଫିସର। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କେନ୍ଦୁଝର କେନ୍ଦୁପତ୍ର ଡିଭିଜନର ଡିଏଫ୍‌ଓ। କେନ୍ଦୁଲିଫ୍ ଡିଭିଜନର ଡିଏଫ୍‌ଓ ନିତ୍ୟାନନ୍ଦ ନାୟକଙ୍କର ଏକାଧିକ ଠିକଣାରେ ଭିଜିଲାନ୍ସ ରେଡ୍ କରିଛି। ଜମିଦାର ନିତ୍ୟାନନ୍ଦଙ୍କର ୧୧୫ ପ୍ଲଟ୍ ଥିବା ସୂଚନା ମିଳିଛି। 53 ପ୍ଲଟ୍ ନିଜ ନାଁରେ, 42ଟି ପ୍ଲଟ୍ ପତ୍ନୀଙ୍କ ନାଁରେ ଥିବା ସୂଚନା ମିଳିଛି। 16ଟି ପ୍ଲଟ୍ ଦୁଇ ପୁଅ ଏବଂ 4ଟି ପ୍ଲଟ୍ ଝିଅଙ୍କ ନାଁରେ ଥିବା ଜଣାପଡ଼ିଛି। ରେଡ୍ ବେଳେ 1,19,000 ଟଙ୍କା ନଗଦ ଟଙ୍କା ସହିତ ପୁଳା ପୁଳା ସୁନା ଅଳଙ୍କାର ଜବତ କରାଯାଇଛି। ଅନୁଗୋଳ ଜଗନ୍ନାଥପୁର ସ୍ଥିତ ଶ୍ୱଶୁର ଘର, ନିଜ ଗାଁ ମଦନମୋହନ ପାଟଣା, ସରକାରୀ ବାସଭବନ, ସରକାରୀ କାର୍ଯ୍ୟାଳୟ, ନୟାଗଡ଼ କୋମଣ୍ଡ ପୁଅର ଘର, ଅଫିସରେ ମଧ୍ୟ ରେଡ୍ ଚାଲିଛି। ଅନୁଗୁଳରେ ତାଙ୍କର 9000 ସ୍କୋୟାର ଫିଟ୍ର ଚାରିତାଲା କୋଠା ମଧ୍ୟ ଠାବ କରାଯାଇଛି। 1992ରେ ସରକାରୀ ଚାକିରି ସେ କରିଥିଲେ। ଫରେଷ୍ଟ ରେଞ୍ଜ ଅଫିସର ଭାବରେ ଚାକିରି ଜୀବନ ଆରମ୍ଭ କରିଥିଲେ। ପରେ Assistant Conservator Forest, Deputy Conservator of Forest, ପରେ ଡିଭିଜନାଲ ଫରେଷ୍ଟ ଅଫିସର ହୋଇଥିଲେ। କେନ୍ଦୁଝର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ବାବଦରେ ଅଧିକ ଆଲୋଚନା ପାଇଁ ବିନୟ ଭୂଷଣ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ବିନୟ, ବର୍ତ୍ତମାନ ଅନେକ ଗୁଡ଼ିଏ ତଦନ୍ତ ପରେ ଭିଜିଲାନ୍ସର ତଥ୍ୟ ଭିଜିଲାନ୍ସ ହାତରେ ଲାଗିଛି। ପର୍ଟିକୁଲାରି ତାଙ୍କର ପ୍ଲଟ୍ ବାଦ ଆଉ କ'ଣ କ'ଣ ଠାବ କରାଯାଇଛି, କେମିତି ତଦନ୍ତର ଅଗ୍ରଗତିକୁ ଆପଣ ଦେଖୁଛନ୍ତି?
ଦେଖନ୍ତୁ ମୋନିକା, ଆଜି ଏ ଯୋଉ କୁବେର ବା ଏଇ ଯୋଉ କୋଟିପତି ଡିଏଫ୍ଓଙ୍କର ୭ଟି ସ୍ଥାନରେ ଚଢଉ ଚାଲିଛି। ଅନୁଗୁଳର ୩ଟି, କେନ୍ଦୁଝର ୨ଟି ଏବଂ ନୟାଗଡ଼ର ୨ଟି ସ୍ଥାନରେ ଚଢଉ ଚାଲିଛି। ଏବଂ ବର୍ତ୍ତମାନ ତାଙ୍କର ଅନୁଗୁଳ ଠାରେ ୩ଟା ଜାଗାରେ ବର୍ତ୍ତମାନ ଚଢଉ ଚାଲିଛି ଏବଂ କେନ୍ଦୁଝର ତାଙ୍କର ସରକାରୀ ଅଫିସ ଏବଂ ତାଙ୍କ ସରକାରୀ କ୍ୱାର୍ଟରରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ ଜଗିକି ବସିଛନ୍ତି। ଯେତେବେଳେ ତାଙ୍କୁ ସେଠୁ ତଦନ୍ତ ସରିବ, ତାଙ୍କୁ ଏଠାକୁ ଆଣିବେ, ସେତେବେଳେ ତାଲା ଖୋଲି ତାଙ୍କ ସାମ୍ନାରେ ଛାନଭିନ ଆରମ୍ଭ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମର ହସ୍ତଗତ ହଉଛି, ତାଙ୍କର ୧୧୫ଟି ପ୍ଲଟ ବାହାରିଛି ଏବଂ ଲକ୍ଷାଧିକ ଟଙ୍କା ବାହାରିଛି ଏବଂ ବର୍ତ୍ତମାନ ତଦନ୍ତ ପ୍ରୋସେସରେ ଅଛି। ତେଣୁ ଆହୁରି କେତେ କୋଟି ଟଙ୍କାର ସମ୍ପତ୍ତି ବାହାରିବ ଆଉ କିଛି ସମୟ ପରେ ଜଣାପଡିବ ବା ଯେତେବେଳେ ଭିଜିଲାନ୍ସ ବିଭାଗ ତଥ୍ୟ ଦେବ ସେତେବେଳେ ଜଣାପଡିବ। କିନ୍ତୁ ବର୍ତ୍ତମାନ ଯେହେତୁ ଡିଏଫ୍ଓ କେଉଁଝରରେ ନାହାନ୍ତି, ଅନୁଗୁଳରେ ଅଛନ୍ତି ଏବଂ ସେଠି ଚଢଉ ଚାଲିଛି, ତେଣୁ ଏଠି କେଉଁଝରରେ ତାଙ୍କର ବାସଭବନ ଏବଂ ତାଙ୍କର ସରକାରୀ କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗ ଜଗିକି ବସିଛି।
ତେବେ ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ। ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ବିନୟ ଭୂଷଣ ପଟ୍ଟନାୟକ କେନ୍ଦୁଝର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।